ଓଡ଼ିଶାକୁ ପୁଣି ଫେରିଛି ନାଇଟ୍ କର୍ଫ୍ୟୁ। ପଡ଼ୋଶୀ ଜିଲ୍ଲା ଛତିଶଗଡ଼ରେ ସଂକ୍ରମଣ ବଢ଼ୁଥିବା ଦେଖି ଛତିଶଗଡ଼ ସୀମାକୁ ଲାଗି ରହିଥିବା 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ରାଜ୍ୟ ସରକାର। ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ସରକାର କିଛି ଏଭଳି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ସୋମବାରଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଥିବାବେଳେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ କଟକଣା। ତେବେ ଜରୁରୀ ସେବାକୁ ନାଇଟ୍ କର୍ଫ୍ୟୁ କଟକଣାରୁ ବାଦ୍ ଦିଆଯାଇଛି। ଦେଖନ୍ତୁ ରିପୋର୍ଟ।
ଓଡ଼ିଶାକୁ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। 10 ଜିଲ୍ଲାରେ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା। 5 ତାରିଖରୁ ଆରମ୍ଭ ହେବ ନାଇଟ୍ କର୍ଫ୍ୟୁ। ଦିନକୁ ଦିନ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇବା ଏବଂ ଛତିଶଗଡ଼ରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ରାଜ୍ୟ ସରକାର।
ଏହା ହେଉଛି ମାଲକାନଗିରି ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟର ନାଇଟ୍ କର୍ଫ୍ୟୁ ବୋଲି କୁହାଯାଇପାରେ। ପୂର୍ବରୁ ଆପଣ ଦେଖିଥିବେ, 23 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗିଥିଲା ମାଲକାନଗିରି ଜିଲ୍ଲାରେ ବଡ଼ ଯାତ୍ରାକୁ ଦୃଷ୍ଟିରେ ରଖି। ବର୍ତ୍ତମାନ ପୁନର୍ବାର ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଫେରିଛି। 5 ତାରିଖ ଠାରୁ ଫର୍ଦର ଅର୍ଡର ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲଗାଇଛି ରାଜ୍ୟ ସରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ଲାଗିଛି।
ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକ ଛତିଶଗଡ଼ ସୀମାକୁ ଲାଗିଛନ୍ତି, ସେହି ଜିଲ୍ଲାରେ କଟକଣା ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ସେହିପରି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ମଧ୍ୟ କଟକଣା ଲଗାଯାଇଛି। ପ୍ରାୟ ସମସ୍ତ ଜିଲ୍ଲା ଛତିଶଗଡ଼ ସୀମାକୁ ଲାଗିଛି। ରାତି 10ଟାରୁ ସକାଳ 5ଟା ଯାଏଁ ରହିବ ଏହି କଟକଣା।
ବର୍ତ୍ତମାନ ରାଜ୍ୟ ସରକାର ଯେତେବେଳେ ଏ କଟକଣା ଜାରି କରିଛନ୍ତି, ସେତେବେଳେ ଜିଲ୍ଲା ପ୍ରଶାସନ ଏହା ପୂର୍ବରୁ ମଧ୍ୟ ଲୋକଙ୍କୁ ସଚେତନ କରାଇଥିଲା କି ମାନନ୍ତୁ, କରୋନା କଟକଣାକୁ ମାନନ୍ତୁ, ନଚେତ ଆଗକୁ ସ୍ଥିତି ଗମ୍ଭୀର ହେବାର ରହିଛି। ତ ନିଶ୍ଚିତ ଭାବରେ ଜିଲ୍ଲାପାଳ ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି, ରାଜ୍ୟ ସରକାରଙ୍କ କଟକଣା ପରେ ସୁନ୍ଦରଗଡ଼ରେ କଡ଼ାକଡ଼ି ଭାବରେ ପାଳନ କରାଯିବ ନାଇଟ୍ କର୍ଫ୍ୟୁକୁ।
ଦୋକାନ ବଜାର ବନ୍ଦ ରହିବ। ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବ ନାହିଁ। ଅଫିସ, ଅନୁଷ୍ଠାନ, ବ୍ୟକ୍ତିଗତ ଯାତାୟାତ ଉପରେ କଟକଣା ଲାଗିଛି। ଏହି ସମୟରେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ଆସନ୍ତୁ ନଜର ପକାଇବା ନାଇଟ୍ କର୍ଫ୍ୟୁ ବେଳେ କାହାକୁ ମିଳିବ ଅନୁମତି। ସାଧାରଣ ପରିବହନକୁ ଅନୁମତି ଦିଆଯାଇଛି। ରେଳ ଷ୍ଟେସନ, ଏୟାରପୋର୍ଟ, ବସଷ୍ଟାଣ୍ଡକୁ ଯିବା ଆସିବା ଉପରେ କଟକଣା ନାହିଁ। ଏହି ସବୁ ସ୍ଥାନକୁ ଯାତ୍ରୀ ଯା ଆସ କରିପାରିବେ। ଦାୟିତ୍ୱରେ ଥିବା ଜିଲ୍ଲା ଓ ମ୍ୟୁନିସିପାଲିଟି କର୍ମଚାରୀ, ପୁଲିସ, ଡାକ୍ତର, ପାରାମେଡିକାଲ କର୍ମଚାରୀ, ସରକାରୀ ଅଧିକାରୀଙ୍କୁ ନାଇଟ୍ କର୍ଫ୍ୟୁ କଟକଣାରୁ ବାଦ୍ ଦିଆଯାଇଛି। ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାରେ ଥିବା କର୍ମଚାରୀ ଓ ଆମ୍ବୁଲାନ୍ସ ସେବା ଜାରି ରହିବ। ବିଜୁଳି, ଅଗ୍ନିଶମ ସେବା, ଟେଲିକମ୍, ଜଳଯୋଗାଣ ଓ ରେଳବାଇ, ବିମାନ ସେବା ଯୋଗାଉଥିବା କର୍ମଚାରୀ ଯାତାୟାତ କରିପାରିବେ। ପରିଚୟ ପତ୍ର ଦେଖାଇ IT staff ଯାତାୟାତ କରିପାରିବେ। ମେଡିକାଲ ଷ୍ଟାଫ୍, ହୋଟେଲ ଏବଂ ଓୟୋ ଆଦି ସଂସ୍ଥାରେ କାମ କରୁଥିବା କର୍ମଚାରୀ ପରିଚୟ ପତ୍ର ଦେଖାଇ ଯାଆସ କରିପାରିବେ। ଡାକ୍ତରଖାନା କିମ୍ବା ଅନ୍ୟ ଜରୁରୀକାଳୀନ କାର୍ଯ୍ୟ ପାଇଁ ଲୋକେ ଯାଆସ କରିପାରିବେ। ସମସ୍ତ ଶିଳ୍ପ ସଂସ୍ଥା, ଔଷଧ ଦୋକାନ ଖୋଲା ରହିବ। ନିର୍ମାଣ କାର୍ଯ୍ୟ ଜାରି ରହିବ। ହୋଟେଲ ଓ ଏ ସମ୍ପର୍କୀୟ ଅଫିସ କର୍ମଚାରୀଙ୍କୁ କଟକଣାରୁ ବାଦ୍ ଦିଆଯାଇଛି। ରାସ୍ତା କଡ଼ରେ ଥିବା ଢାବା ଖୋଲା ରହିବ। ଢାବାରୁ କେବଳ ପାର୍ସଲ ସେବା ଜାରି ରହିବ। ପେଟ୍ରୋଲ ପମ୍ପ ଏବଂ ସିଏନ୍ଜି ଫିଲିଂ ଷ୍ଟେସନ ଖୋଲା ରହିବ। ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମର ଚିହ୍ନଟ ସାମ୍ବାଦିକଙ୍କୁ ଅନୁମତି। ଏଲ୍ପିଜି ଯୋଗାଣ ଓ ଘରକୁ ରନ୍ଧନ ଗ୍ୟାସ୍ ଯୋଗାଣ ଜାରି ରହିବ। ଗ୍ରୋସରୀ, ପନିପରିବା, ଅଣ୍ଡା, ମାଛ ଓ ମାଂସ ରେଷ୍ଟୁରାଣ୍ଟରୁ ଖାଦ୍ୟ ମଗାଇ ପାରିବେ।
କୁହାଯାଇପାରେ ଯେ ବଡ଼ ସଚେତନ କୁହାଯାଇପାରେ ରାଜ୍ୟ ସରକାରଙ୍କ ତରଫରୁ ଯେ ସାବଧାନ ରୁହନ୍ତୁ, ଯେହେତୁ ଛତିଶଗଡ଼ ଯୋଗୁଁ ବର୍ତ୍ତମାନ ଧୀରେ ଧୀରେ କରୋନା ମାଡ଼ିବାରେ ଲାଗିଛି। ତେଣୁକରି ପ୍ରଥମ ପଦକ୍ଷେପ ସ୍ୱରୂପ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି।
ନଜର ପକାନ୍ତୁ, ନାଇଟ୍ କର୍ଫ୍ୟୁ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ କେତେ ସଂଖ୍ୟକ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ସୁନ୍ଦରଗଡ଼ରେ 307, ଝାରସୁଗୁଡ଼ାରେ 77, ସମ୍ବଲପୁରରେ 104, ବରଗଡ଼ରେ 220, ବଲାଙ୍ଗୀରରେ 80, ନୂଆପଡ଼ାରେ 332, କଳାହାଣ୍ଡିରେ 243, ନବରଙ୍ଗପୁରରେ 30, କୋରାପୁଟରେ 19, ମାଲକାନଗିରିରେ 2 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ତେବେ ଛତିଶଗଡ଼ରେ ବଢ଼ୁଥିବା ସଂକ୍ରମଣ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। Bureau report, Kanak news.